ସବୁବେଳେ ଚିଲିକା ମୁହାଣକୁ ଆସିବା ଫଳରେ ପାଣିକୁ ଏତେ ଭୟ ନଥିଲା ତାର। ଭାବିଥିଲା ଚିଲିକାଠାରୁ ଅଳ୍ପ କିଛି ବାଟ ପର୍ଯ୍ୟନ୍ତ ସେ ଚାଲି ଆସିଛି ବୋଧେ। କିନ୍ତୁ ସେ ଯେ ବଙ୍ଗୋପସାଗର ମଧ୍ୟକୁ ଚାଲି ଆସିଛି, ତାର ସେ ଧାରଣା ନଥିଲା। ହାତରେ ଥିବା ହାଣ୍ଡିଟିକୁ ଓଲଟାଇ ଧରି ପହଁରିବାକୁ ଲାଗିଲା। କୁଆଡ଼େ ଯିବ, କ'ଣ କରିବ ବୋଲି ଭାବିଲା। ଯଦି ମଗର ମାଛ ହାବୁଡ଼ରେ ପଡ଼ିଯାଏ କିମ୍ବା ତିମି ହାବୁଡ଼ରେ ପଡ଼େ ତ କାମ ସରିଲା। ସବୁ ଆଡ଼କୁ ଚାହିଁଥାଏ, କୁଆଡ଼େ କିଛି ଦେଖାଯାଉନଥାଏ। ଜାହାଜଟି ମଧ୍ୟ ଧୂଳିଆ କୁହୁଡ଼ି ମଧ୍ୟରେ, ଧୂଆଁଳିଆ କୁହୁଡ଼ି ମଧ୍ୟରେ କୁଆଡ଼େ ଲୀନ ହୋଇଗଲାଣି। ଚିଲିକାର ଶହ ଶହ କିଲୋମିଟର ଦୂରକୁ ଯେ ସେ ଚାଲି ଆସିଛି, ସେ ଧାରଣା ତାର ନଥାଏ। ସେତେବେଳେ ଭଗବାନ ହିଁ ତାର ଭରସା ଭାବି ସେଇ ହାଣ୍ଡିଟି ଉପରେ ପେଟେଇ କରି ପଡ଼ିଥାଏ। ସମୁଦ୍ରକୂଳ ସିନା ଅଶାନ୍ତ, କିନ୍ତୁ ମହାସାଗର ଭିତରଟା ପୂରା ଶାନ୍ତ ଥାଏ। ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ, ମା କାଳିଜାଇଙ୍କୁ ଡାକୁଥାଏ ବନା। ଭାବୁଥାଏ, ଯଦି ମୋ ସ୍ତ୍ରୀର ସତୀତ୍ୱ ପରାକାଷ୍ଠା ଥାଏ ତେବେ ମୁଁ ବଞ୍ଚିବି, ନଚେତ ମଗର ମାଛ କିମ୍ବା ତିମି ମାଛର ଆହାର ପାଲଟି ଯିବି। ସମୟ ସେତେବେଳକୁ ମଧ୍ୟାହ୍ନ ବୋଧେ ହେବ, କାହିଁକି ନା ସୂର୍ଯ୍ୟ ମୁଣ୍ଡ ଉପରେ ଥାଆନ୍ତି। ସେଠାରେ ଦିଗ ଜାଣିବା ତ ଭାରି କଷ୍ଟ। ଯୁଆଡ଼େ ଚାହିଁବ ଖାଲି ଧୂଳିଆ ବିସ୍ତୀର୍ଣ୍ଣ ଜଳରାଶି। ଏତେ ବଡ଼ ଏଇ ବିଶ୍ୱବ୍ରହ୍ମାଣ୍ଡରେ ବନା ଭଳି କ୍ଷୁଦ୍ର ମଣିଷ କଥା କିଏ ପଚାରେ? ତା ପାଇଁ ସିନା ପରିବାର ଅନାଥ ହେଇଯିବେ, ହେଲେ ଆଉ କାହାର କ'ଣ ହେବ? ତା ମାଆର ଯଦି ଧର୍ମବଳ ଥିବ ସିନା ସେ ବଞ୍ଚିବ, ନଚେତ ତାର ମୃତ୍ୟୁ ସୁନିଶ୍ଚିତ। ଏମିତି ନିଶ୍ଚଳ ହାଣ୍ଡିଟା ଉପରେ ପେଟେଇ ସବୁ ଭାବୁଛି ବନା। ଆକାଶରେ କଳା ମେଘ ଖଣ୍ଡେ ଉଠେଇ ଆସିଲା। ଶାନ୍ତ ଥିବା ସମୁଦ୍ରଟା ଅଶାନ୍ତ ହେଇ ଉଠିଲା। ବିରାଟ ବିରାଟ ଲହଡ଼ି ସବୁ ମାଡ଼ି ଆସିଲା। ବନା ଭାବିଲା, ଏଥର ମରିବି। ହାଣ୍ଡିଟିକୁ ଜୋରରେ ଜାବୁଡ଼ି ଧରି ମାଡ଼ି ବସିଥାଏ ହାଣ୍ଡି ଉପରେ। ହାଣ୍ଡିରେ ଯଦି ପାଣି ପଶିଯାଏ ତ ତେବେ ହାଣ୍ଡି ଆଉ ଧରି ହେବ ନାହିଁ। ଲହଡ଼ି ଧକ୍କାରେ ହାଣ୍ଡିଟି ହାତରୁ ଖସିଗଲେ ମରିବାକୁ ପଡ଼ିବ। ତା ଉପରେ ବିରାଟକାୟ ଲହଡ଼ି ସବୁ ଧକ୍କା ଦେଇ ଚାଲିଯାଉଥାଏ। ଶେଷରେ ବିରାଟ ଏକ ଲହଡ଼ି ଏତେ ଜୋରରେ ଧକ୍କା ଦେଲା ଯେ ଆଖି ପିଛୁଳାକେ ସମୁଦ୍ର ପତ୍ତନଠାରୁ 30 ଫୁଟ ଉପରକୁ ଉଠିଗଲା ବନା। ହାତରେ ତାର ହାଣ୍ଡିଟି ଥିଲା। ତାପରେ ତାର ଚେତା ବୁଡ଼ି ଯାଇଥିଲା। ଚେତା ଫେରିଲା ବେଳକୁ ସେ ଦେଖିଲା ଯେ ଗୋଟେ ମୁଣ୍ଡିଆ ପଥର ଉପରେ ପେଟେଇ କରି ପଡ଼ିଛି। ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ଉଠି ପଡ଼ି ସେଇ ମୁଣ୍ଡିଆ ପଥର ଉପରେ ବସିଲା। ଚାରିଆଡ଼କୁ ଚାହିଁଲା। ଦେଖିଲା କିଛି ଦୂରରେ ହାଣ୍ଡିଟି ପଡ଼ି ଦୁଇ ଜାଗା ଚେପା ହେଇଯାଇଛି। ଗାମୁଛା ଖଣ୍ଡକ ମଧ୍ୟ କୁଆଡ଼େ ଭାସି ଯାଇଛି। ଦେହରେ ଖଣ୍ଡେ ସାର୍ଟ, ପ୍ୟାଣ୍ଟ, ଚଡ଼ି, ଗଞ୍ଜି, ହାଣ୍ଡିକୁ ଛାଡ଼ିଦେଲେ ତା ପାଖରେ ଆଉ କିଛି ନାହିଁ। ପ୍ୟାଣ୍ଟ ପକେଟରେ ହାତ ମାରି ଦେଖିଲା, ମାଛ କିଣିବାକୁ ଘରୁ ଆଣିଥିବା 1200 ଟଙ୍କା ପକେଟରେ ଅଛି। ଚାରିଆଡ଼କୁ ଅନାଇଲା। ସବୁଆଡ଼େ ଖାଲି ବିସ୍ତୀର୍ଣ୍ଣ ଜଳରାଶି। ଛୋଟିଆ ମୁଣ୍ଡିଆ ପାହାଡ଼ଟିଏ, ସେ ପୁଣି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ଆସ୍ତେ ଆସ୍ତେ ଅନ୍ଧାର ମାଡ଼ି ଆସିଲା। ଏକ ପଥର ଖୋଲ ପାଖକୁ ଆଉଜି କରି ହାଣ୍ଡିଟିକୁ ପାଖରେ ରଖି ଟିକିଏ ଘୁମେଇ ପଡ଼ିଲା। ନିର୍ଜନ ଦ୍ୱୀପରେ ଭାରି ଶୂନଶାନ ଲାଗୁଛି, ଡର ମଧ୍ୟ ଲାଗୁଛି। ରାତି ନିବିଡ଼ରୁ ନିବିଡ଼ତର ହେଉଛି। ଚାରିଆଡ଼େ କିଟକିଟା ଅନ୍ଧାର। ରାତି ଅଧିକ ହେବାରୁ ଭୋକ ଲାଗିଲା। କ'ଣ ଖାଇବ? ପାଖରେ ତ କିଛି ନାହିଁ। ଟଙ୍କା ସିନା ଅଛି, ଟଙ୍କାଗୁଡ଼ାକ କ'ଣ ଖାଇବ? ରାତି ଆହୁରି ବଢ଼ିବାକୁ ଲାଗିଲା। ବନା ଦେଖିଲା ଶାଗୁଣା ପରି ବିରାଟକାୟ ପକ୍ଷୀ କିଛି ସାଏଁ ସାଏଁ କରି ଉଡ଼ି ବୁଲୁଛନ୍ତି। ପଥରକୁ ଆଉଜି ବସିଥିବାରୁ ପଥରରୁ ଉଷୁମ ଉଠୁଥାଏ। ସେଦିନ ରାତି ପାହି ସକାଳ ହେଲା। ବନା ଦୀପଟିରେ ଜଙ୍ଗଲ ଭିତରକୁ ପଶିଲା। ଭାବିଲା କିଛି ଫଳ କାଳେ ମିଳିଯାଇପାରେ, ଭୋକ ତ ମେଣ୍ଟିଯିବ। ଜଙ୍ଗଲ ଭିତରକୁ ପଶିଛି ତ ଦେଖିଲା ସେ ଦ୍ୱୀପରେ କମଳା ଗଛ ସବୁ ଅଛି। ଗଛରେ ବହୁତ ବଡ଼ ବଡ଼ କମଳା ପାଚି ହଳଦିଆ ଦିଶୁଥାଏ। ଆନନ୍ଦରେ ଗଛ ପାଖକୁ ଯାଇ ଦେଖେ ତ ଅନେକ କମଳା ତଳେ ପଡ଼ି ପଚିଗଲାଣି। ଗଛଟିକୁ ଧରି ପକାଇଲାରୁ କମଳା କିଛି ବନା ଉପରେ ଧଡ଼ଧାଡ଼ ହୋଇ ଖସି ପଡ଼ିଲା। ତାକୁ ଗୋଟେଇ କରି ଆଣି ଖାଇଲା। କମଳାରେ କେତେଦିନ ଭୋକ ମରିବ? ସମୁଦ୍ର କୂଳରେ ଜଗି ବସିଲା। ଭାବିଲା ମାଛ ଧରିବ। ମାଛ ଧରି ଭାବିଲା, ୟାକୁ କ'ଣ କଞ୍ଚା ଖାଇବି? ନିଆଁ ଥାଆନ୍ତା କି, ମାଛ ପୋଡ଼ି ଖାଇପାରନ୍ତି।
ମନେ ମନେ ଅନେକ କଥା ଭାବିଲା। ପୁଣି ଦିନ ଯାଇ ରାତି ହେଲା। କ'ଣ କରିବ? ଶୋଷ ଲାଗିଲାଣି। ଲୁଣି ପାଣିଗୁଡ଼ାକ ତ ପିଇ ହେବ ନାହିଁ। କିଛି କମଳା ଖାଇ ସେଇ ପଥର ଖୋଲରେ ବସି ରହିଲା। ତାକୁ ଟିକେ ନିଦ ହେଇଯାଇଛି। ସେ ଅନୁଭବ କଲା, ବଡ଼ ଚଢ଼େଇଟିଏ ତା ହାତରେ ବସି ମଶାଙ୍କ ପରି ରକ୍ତ ଶୋଷୁଛି। ତାର ନିଦ ଭାଙ୍ଗିଗଲା। କିନ୍ତୁ ଚଢ଼େଇଟି ତା ହାତ ଛାଡ଼ି ଯିବାକୁ ନାରାଜ। ଯଦି ଗୋଟିଏ ଘଣ୍ଟା ସେ ରକ୍ତ ଶୋଷେ ତ ତେବେ ସେ ମରିଯିବ। ସେଇଠୁ କ'ଣ କଲା ନା, ସଙ୍ଗେ ସଙ୍ଗେ ତାର ଡେଣାକୁ ଧରି ପଥର ଉପରେ କଚାଡ଼ି ତାକୁ ମାରିଦେଲା। ଚଢ଼େଇଟି ଏମିତି ବିକଟ ଚିତ୍କାର କଲା ଯେ ଚାରି ପାଞ୍ଚଟି ରକ୍ତଶୋଷା ଚଢ଼େଇ ଆସି ପହଞ୍ଚିଗଲେ। ସେମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ମଲା ପକ୍ଷୀଟିକୁ ଧରି ନିଜ ଚାରିପାଖରେ ଘୂରାଇବାକୁ ଲାଗିଲା ବନା। ପକ୍ଷୀମାନେ ଏକ ପ୍ରକାର ବିକଟ ଚିତ୍କାର କରି ସେ ସ୍ଥାନ ଛାଡ଼ି ଚାଲିଗଲେ। ରାତି ପାହି ସକାଳ ହେଲା। ପଥର ଉପରେ ବସି ପଥରକୁ ପଥର ଘଷି ନିଆଁ ବାହାର କରି ବଞ୍ଚିବା ପାଇଁ ପ୍ରବଳ ସଂଗ୍ରାମ କରି ଚାଲିଥାଏ ବନା। ଶୁଖିଲା ପତ୍ରଟିଏ ମଧ୍ୟ ଜାଳିପାରି ନଥିଲା। ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପଥରରେ ପଥର ଘଷି ଥକି ପଡ଼ି ଭାବୁଥାଏ, ଆଜି ଯଦି ନିଆଁ ନ ଜଳେ ତେବେ ଏ ରକ୍ତଶୋଷା ପକ୍ଷୀମାନେ ମୋତେ ମାରିଦେବେ। ସନ୍ଧ୍ୟା ସମୟରେ ନିଆଁରେ ପତ୍ରଟିଏ ଜାଳିପାରିଲା। ଗୋଟାଇ ରଖିଥିବା ଶୁଖିଲା ପତ୍ରରେ ନିଆଁ ଜାଳି ରଖିଲା। ବଣରୁ ମୋଟା ମୋଟା କାଠ ଆଣି ନିଆଁକୁ ଜଳାଇ ରଖିଲା। ଧରି ରଖିଥିବା ମାଛକୁ ପୋଡ଼ି ଖାଇଲା। ଭାବିଲା, ସମୁଦ୍ର ଲୁଣା ପାଣିରେ ମାଛ ସିଝେଇ ଦେଇ ଖାଇଲେ ଭଲ ହୁଅନ୍ତା। ହାଣ୍ଡିରେ ମାଛ ପୂରାଇ ଲୁଣି ପାଣିରେ ମାଛ ସିଝାଇ ଖାଇଲା। ହେଲେ ପିଇବ କ'ଣ ଭାବି ଗୋଟେ ଉପାୟ ପାଞ୍ଚିଲା। ପଥର ଚୁଲାରେ ହାଣ୍ଡି ରଖି ପାଣି ଗରମ କଲା। କଞ୍ଚା ପତ୍ରକୁ ସିଲେଇ କରି ହାଣ୍ଡିରେ ଘୋଡ଼େଇ ଦେଲା। କଞ୍ଚା ପତ୍ରରେ ଯେଉଁ ବାଷ୍ପ ପଡ଼େ, ତାକୁ ଗୋଟେ ଚଉପତିରେ ଧରି ରଖେ। ତାକୁ ହିଁ ପିଇ ତାର ଶୋଷ ମେଣ୍ଟାଇଲା। ଏମିତି ଦିନ ପରେ ଦିନ ଅନେକ ଦିନ ବିତିଗଲା। ଦିନେ ଆକାଶ ମାର୍ଗରୁ ହେଲିକପ୍ଟରରୁ କେତୋଟି ପ୍ୟାକେଟ୍ ସେଇ ଦ୍ୱୀପରେ ପଡ଼ିଲା। କ'ଣ ସବୁ ପଡ଼ୁଛି ବୋଲି ଯାଇ ଦେଖେ ତ ସେଗୁଡ଼ିକ ସୁନା ଇଟା। କିଛି ଆଶ୍ରା ମିଳିଯିବ ଭାବି ଜୋରରେ ପାଟିକଲା। ତାର ଡାକ କେହି ଶୁଣିଲେ ନାହିଁ। ଆଠଟି ସୁନା ଇଟାକୁ ଆଣି ପଥର ଖୋଲ ଭିତରେ ପତ୍ର ଘୋଡ଼ାଇ ରଖିଦେଲା। ନିଶବ୍ଦ ରାତିରେ ଶୋଇଯାଇଥାଏ ବନା। ପଥର ଖୋଲରେ ନିଆଁ ଜାଳିବା ଦିନରୁ ରକ୍ତଶୋଷା ପକ୍ଷୀମାନେ ଆଉ ଆସନ୍ତି ନାହିଁ। ମୋଟା ମୋଟା କାଠ ପକାଇ ରାତିରେ ଜୋରରେ ନିଆଁ ଜାଳିଦିଏ। ହେଲିକପ୍ଟରର ଘଡ଼ଘଡ଼ ଶବ୍ଦରେ ତାର ନିଦ ଭାଙ୍ଗିଗଲା। ଜଙ୍ଗଲ ପାଖରେ ହେଲିକପ୍ଟରଟି ଚକ୍କର ମାରିଲା ଓ କିଛି ଉଜ୍ଜ୍ୱଳ ଆଲୋକ ସେଇ ପଥର ଖୋଲ ଆଡ଼କୁ ପକାଇଲା। ସେଇ ଲୋକମାନେ କଥା ହେଉଥିଲେ, ଏଠି ନିଆଁ କେଉଁଠୁ ଆସିଲା? ସେମାନେ ଆସି ବନାକୁ ଦେଖିଲେ। ବନା ସେମାନଙ୍କୁ ଦେଖି କାନ୍ଦିବାକୁ ଲାଗିଲା। କହିଲା, ସାହେବମାନେ, ମୋତେ ଟିକେ ତୁମ ଉଡ଼ାଜାହାଜରେ ନେଇ ଅନ୍ୟ ଗାଁରେ ଛାଡ଼ିଦିଅ, ତୁମର ମଙ୍ଗଳ ହେବ। ସେମାନେ କହିଲେ, ତୁମେ ଏଇ ଦ୍ୱୀପରେ ଅଛ। ଆମେ କିଛି ସୁନା ଇଟା ଏଇ ଦ୍ୱୀପରେ ପକାଇଥିଲୁ, ଗୋଟିଏ ବି ପାଉନାହୁଁ। ବାହାର ଦେଶରୁ ଚୋରି କରି ଆମେ ଆମ ଓଡ଼ିଶାକୁ ଆସୁଥିଲୁ। ସେ ଦେଶର ବିମାନ ଆମ ପିଛା କରୁଥିଲା ବୋଲି ଆମେ ଏଇ ଦ୍ୱୀପରେ ସୁରକ୍ଷିତ ମନେକରି ପକାଇ ଦେଇଥିଲୁ। ତୁମେ ପାଇଛ କି? ବନା କହିଲା, ତୁମର ସୁନା ଇଟାକୁ ମୁଁ ସାଇତି ରଖିଛି। ମୋ ଉପରେ ଦୟା କର, ମୋତେ ଏଠୁ ନେଇ ଚାଲ। ସୁନା ଇଟା ସବୁ ପତ୍ର ତଳୁ ପଥର ଖୋଲରୁ ବାହାର କରି ଦେଲା। ନିଜେ ଏଠି କେମିତି ପହଞ୍ଚିଲା, ସେ ଏଠି କେମିତି ବଞ୍ଚୁଛି, ସବୁ ଦୁଃଖ କାହାଣୀ କହିଲା। ରାତି ପାହି ସକାଳ ହେଲା। ସେ ଦ୍ୱୀପରୁ ହେଲିକପ୍ଟର ବନାକୁ ନେଇ ଚିଲିକା ଅଭିମୁଖେ ଚାଲିଲା। ଯେଉଁ ଦିନରୁ ବନା ଯାଇଛି, ସେଇ ଦିନରୁ ତା ମା ଖାଲି ପାଗଳୀଙ୍କ ପରି ଡାକ ପକାଉଛି, ରେ ବନା, ବନା ରେ, ମୋ ଧନରେ, କୁଆଡ଼େ ଗଲୁ ରେ? ଘରକୁ ଆସୁନୁ କାହିଁକି ରେ? ସ୍ତ୍ରୀ ରୂପାଲି ସଦାବେଳେ କାନ୍ଦି କାନ୍ଦି କଣ୍ଟା ହେଇଗଲାଣି। ପୁଅ ଚଗୁଲୁ ମାଆକୁ କହୁଛି, ମା ଲୋ, ମୁଁ ବାପାଙ୍କୁ ବର୍ଣ୍ଣବୋଧ ମାଗିଲାରୁ ବାପା ମୋ ଉପରେ ରାଗି କୁଆଡ଼େ ପଳେଇଗଲେ ନା? ହେଲିକପ୍ଟରଟି ରଣପୁର ଖେଳ ପଡ଼ିଆରେ ବନାକୁ ଓହ୍ଲାଇ ଦେଇ ଚାଲିଗଲା। ତା ହାତରେ ହାଣ୍ଡିଟି, ମୁଣ୍ଡରେ କେଶ ବଢ଼ିଯାଇଥାଏ, ମୁହଁରେ ଦାଢ଼ି ବଢ଼ିଯାଇଥାଏ। କେହି ତାକୁ ଚିହ୍ନି ପାରୁନଥାନ୍ତି। ଦାଣ୍ଡ ଦୁଆରେ ଯାଇ ଛିଡ଼ା ହେଲା। ମା ପୁଅର ଏପରି ବେଶ ଦେଖି ଚିହ୍ନି ପାରୁନଥାଏ। ସ୍ତ୍ରୀ ରୂପାଲି ହାତରେ ଥିବା ହାଣ୍ଡିଟିକୁ ଦେଖି ଜାଣିଲା ଯେ ଏ ମୋ ସ୍ୱାମୀ। ସେଇ ଦିନଠାରୁ ରୂପାଲି ସେଇ ହାଣ୍ଡିଟିକୁ ଠାକୁର ଘରେ ରଖି ଧାନ ପୁରାଇ ପୂଜା କରେ, କାରଣ ସେଇ ହାଣ୍ଡି ପାଇଁ ତା ସ୍ୱାମୀର ଜୀବନ ବଞ୍ଚି ଯାଇଥିଲା।